ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା, ଯେଉଁ ଛାତ୍ରଛାତ୍ରୀମାନେ +2 ପରେ ଟିଚରସିପ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ବା ସେମାନେ ହାଇସ୍କୁଲରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ବା ହାଇସ୍କୁଲରେ ଜଣେ ଆଦର୍ଶ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ସୁଇଟେବଲ୍। ଏବଂ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ପାରିବେ ତ ଭିଡ଼ିଓକୁ ସେୟାର ମଧ୍ୟ କରିଦେବେ। ଓକେ, ତ ପିଲାମାନେ ଦେଖନ୍ତୁ, ଏଠି ମୁଁ ପ୍ୟାଟର୍ନ ସବୁ ରଖିଛି। ମୁଁ ବର୍ତ୍ତମାନ ଡିଟେଲ୍ସ ଆପଣମାନଙ୍କୁ ବୁଝାଉଛି, ଆଫ୍ଟର +2, ଆଫ୍ଟର +3 ଏବଂ ଆଫ୍ଟର ସିଟି। ତ ଦେଖନ୍ତୁ, ପ୍ରଶ୍ନ ହେଉଛି ଯେ +2 ପରେ ଆପଣ ହାଇସ୍କୁଲରେ ଟିଚରସିପ୍ରେ କେମିତି ମାନେ ଜଏନ୍ କରିବେ ବା ହାଇସ୍କୁଲରେ ଟିଚରସିପ୍ରେ ରହିବେ, ହାଇସ୍କୁଲ ଟିଚର ହେଇପାରିବେ, ତା ପାଇଁ ମୁଁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ନେଇ ଆସିଛି। ଏବଂ +3 ପରେ ଆପଣ ହାଇସ୍କୁଲରେ କିପରି ଟିଚରସିପ୍ରେ ଜଏନ୍ କରିପାରିବେ, ସେଇଭଳି ଆପଣ ଯଦି ସିଟି କମ୍ପ୍ଲିଟ୍ କରିଛନ୍ତି, ତାପରେ ମଧ୍ୟ ଆପଣ ହାଇସ୍କୁଲରେ କିପରି ଜଏନ୍ କରିପାରିବେ, ଏ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, +2 ପରେ ଆପଣ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍, ଯେଉଁଟାକି ଆପଣଙ୍କର ରିଜନାଲ୍ ବି.ଏଡ଼୍ ସେଣ୍ଟ୍ରାଲ ତରଫରୁ ଅଫର୍ କରାହେଉଛି ସେଣ୍ଟ୍ରାଲ ତରଫରୁ। ତ ଆମର ରିଜନାଲ୍ ବି.ଏଡ଼୍ ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଅଛି। ଦେଖନ୍ତୁ, ରିଜନାଲ୍ ବି.ଏଡ଼୍ରେ କଥା ହେଉଛି, ଆପଣ +2 ପରେ ରିଜନାଲ୍ ବି.ଏଡ଼୍ କରିବେ ଯଦି, ବା ଯାହାକୁ ଆମେ +2 ପରେ ଯେଉଁ ପିଲାମାନେ ବି.ଏଡ଼୍ କମ୍ପ୍ଲିଟ୍ କରିବେ, ତ ବି.ଏଡ଼୍ କମ୍ପ୍ଲିଟ୍ କରିବା ପାଇଁ ହେଲେ ତ +3 ଦରକାର। ତ ସେଥିପାଇଁ କ'ଣ କରାହେଇଛି ନା ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ କରାହେଇଛି, ଯେଉଁଥିରେ କି +3, okay, +3 plus B.Ed add ହେଇକି ଅଛି। ଓକେ, ତ +3 ପାଇଁ ଆପଣଙ୍କର 3 ବର୍ଷ ରହିବ ଏବଂ ବି.ଏଡ଼୍ ପାଇଁ ମାତ୍ର 1 ଇୟର୍ ଦେବା ପାଇଁ ପଡ଼ିବ। ତେଣୁ ଏଥିପାଇଁ ଯେଉଁମାନେ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ କରିବେ +2 ପରେ, ସେମାନଙ୍କୁ 4 ବର୍ଷ ଟାଇମ୍ ଦେବା ପାଇଁ ପଡ଼ିବ। ଏବଂ ଏଥିପାଇଁ ଏଇ ଯେଉଁ ଖର୍ଚ୍ଚ, ଯେଉଁଟାକି 19,500 ଦିଆଯାଇଛି, ଏ ଯେଉଁ ପିଲାମାନେ ହଷ୍ଟେଲରେ ରହିବେ ସେମାନଙ୍କ ପାଇଁ ଖର୍ଚ୍ଚ ରହିଛି। ଏ ପୁରୁଣା ଖର୍ଚ୍ଚଟି ମୁଁ ଏଠି ରଖିଛି। ତ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଖର୍ଚ୍ଚ ଜଣା ନାହିଁ, କିନ୍ତୁ ଆପଣଙ୍କର ଆନୁମାନିକ ଯଦି ଆମେ ଦେଖିବା, 20,000 ବର୍ତ୍ତମାନ ଥିବ ବୋଲି ଯାହା ଆଶା କରାଯାଏ, 20,000 ଥିବ କି 21,000 ଏମିତି ଥିବ। ଓକେ, ତ ଟାର୍ଗେଟ୍ ରଖନ୍ତୁ 22,000 ଭିତରେ। ଓକେ, ତ ଇଏ ଥିଲା +2 ପରେ ଆପଣ ହାଇସ୍କୁଲରେ କିପରି ଜଏନ୍ କରିପାରିବେ। ତାପରେ ଦେଖନ୍ତୁ, ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ ବାବଦକୁ ମୁଁ ଆପଣମାନଙ୍କୁ କହିଦେଉଛି। ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ରେ ଯେତେବେଳେ ଆପଣ ବି.ଏଡ଼୍ କରିବେ, ସେତେବେଳେ ଆପଣଙ୍କୁ ବି.ଏଡ଼୍ କମ୍ପ୍ଲିଟ୍ ଭିତରେ ବା ବି.ଏଡ଼୍ କରୁଥିବା ସମୟରେ କ୍ୟାମ୍ପସ୍ ସିଲେକ୍ସନ୍ ଆସିବ ଏବଂ ସେଇ କ୍ୟାମ୍ପସ୍ ସିଲେକ୍ସନ୍ରେ ଆପଣ ମଧ୍ୟ ବିଭିନ୍ନ ପ୍ରକାର ସ୍କୁଲକୁ ଆପଣ ଯାଇପାରିବେ, ଯେମିତିକି ଆମର ନବୋଦୟ ସ୍କୁଲ ହେଉ ବା କେନ୍ଦ୍ରୀୟ ବିଦ୍ୟାଳୟ ହେଉ। ତ ଏସବୁ ସ୍କୁଲ ତରଫରୁ କ୍ୟାମ୍ପସ୍ ସିଲେକ୍ସନ୍ ଆସିଥାଏ। ତ ଆପଣ ବି.ଏଡ଼୍ ଯେତେବେଳେ ଫାଇନାଲ୍ ଇୟର୍ରେ ଥାଆନ୍ତି ବା ବି.ଏଡ଼୍ ଯେତେବେଳେ ବି.ଏଡ଼୍ ତ ଗୋଟେ ବର୍ଷ କରିବେ, ତ ଯେତେବେଳେ ଏଣ୍ଡିଂ ଟାଇମ୍କୁ ସେତେବେଳେ ଆପଣଙ୍କର କ୍ୟାମ୍ପସ୍ ସିଲେକ୍ସନ୍ ଆସିଯିବ ଏବଂ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ ଥ୍ରୋରେ ଆପଣ କ୍ୟାମ୍ପସ୍ ସିଲେକ୍ସନ୍ରେ ଯାଇପାରିବେ। ଅଦରୱାଇଜ୍ ଆପଣ ବି.ଏଡ଼୍ କମ୍ପ୍ଲିଟ୍ କରିସାରିଲା ପରେ ମଧ୍ୟ ଆପଣ ଫର୍ମ ଆପ୍ଲାଏ କରି ମଧ୍ୟ ହାଇସ୍କୁଲ ପାଇଁ ଆପ୍ଲାଏ କରିପାରିବେ। ଓକେ, ତ ଇଏ ଥିଲା +2 ପରେ। ତାପରେ ଦେଖନ୍ତୁ, ଆଫ୍ଟର +3, +3 କମ୍ପ୍ଲିଟ୍ ହେଲା ପରେ ଆପଣ ବି.ଏଡ଼୍ କେମିତି କରିବେ? ଦେଖନ୍ତୁ, +3 କମ୍ପ୍ଲିଟ୍ କଲା ପରେ ଯଦି ରିଜନାଲ୍ ବି.ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ସେ ପିଲାମାନଙ୍କ ପାଇଁ ମାତ୍ର 2 ବର୍ଷ ଟାଇମ୍। ଓକେ, ତ 2 ବର୍ଷ ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ ବି.ଏଡ଼୍ କମ୍ପ୍ଲିଟ୍ କରିବା ପାଇଁ। ତେଣୁ +3 ପରେ ରିଜନାଲ୍ ବି.ଏଡ଼୍ କରୁଥିବା ପିଲାମାନେ 2 ବର୍ଷ ବି.ଏଡ଼୍ କରିବେ। ଓକେ, ସେଇଭଳି 2 ବର୍ଷ ରହିଛି ଆପଣଙ୍କର ଷ୍ଟେଟ୍ ବି.ଏଡ଼୍। ଷ୍ଟେଟ୍ ବି.ଏଡ଼୍ରେ ମଧ୍ୟ ଆପଣଙ୍କର ଷ୍ଟେଟ୍ ଲେଭେଲରେ ଆପଣ ବି.ଏଡ଼୍ କରିପାରିବେ। ତା'ର ଡ୍ୟୁରେସନ୍ ହେଉଛି 2 ବର୍ଷ। ତାପରେ ଦେଖନ୍ତୁ, out of state B.Ed। Out of state B.Ed କ'ଣ? ଯେଉଁ ପିଲାମାନେ ଓଡ଼ିଶାରେ ବା ଷ୍ଟେଟ୍ ବି.ଏଡ଼୍ରେ ହେଲା ନାହିଁ, ରିଜନାଲ୍ ବି.ଏଡ଼୍ରେ ହେଲା ନାହିଁ, ତ ବର୍ତ୍ତମାନ ତ ଆଉଟ୍ ଅଫ୍ ଷ୍ଟେଟ୍ ବି.ଏଡ଼୍ରେ ମଧ୍ୟ ଭ୍ୟାକେନ୍ସି ଅଛି, ସେମାନେ ଯାଇ ବାହାର ରାଜ୍ୟରୁ ବି.ଏଡ଼୍ ମଧ୍ୟ କମ୍ପ୍ଲିଟ୍ କରିପାରିବେ। ତ ଏଠି ଯେଉଁ ଷ୍ଟେଟ୍ ବି.ଏଡ଼୍ ବା ରିଜନାଲ୍ ବି.ଏଡ଼୍ ଯେଉଁ +3 ପରେ, ତ ଆମେ ଆନୁମାନିକ ଧରିଛୁ 8500 ରହୁଛି, କିନ୍ତୁ ବର୍ତ୍ତମାନ ଅପଡ଼େଟ୍ ଯେଉଁ ଖର୍ଚ୍ଚ ରହିଛି, ଅପଡ଼େଟ୍ ଖର୍ଚ୍ଚଟି ଆପଣମାନେ ଯେତେବେଳେ ଭ୍ୟାକେନ୍ସି ବାହାରିବ ବା ରିଜନାଲ୍ ବି.ଏଡ଼୍ ବା ଷ୍ଟେଟ୍ ବି.ଏଡ଼୍ ବାହାରିବ, ସେତେବେଳେ ଆପଣ ଡିଟେଲ୍ସ ଜାଣିପାରିବେ। ଇଏ ହେଉଛି ପୁରୁଣା ଖର୍ଚ୍ଚ।
ତ ଆଗରୁ ଥିଲା 8500, ବର୍ତ୍ତମାନ ଆନୁମାନିକ ଯଦି ଦେଖିବା ପାଇଁ ଗଲେ 10,000 ଆମେ ରାଉଣ୍ଡ ଫିଗର ରଖିବା। ଓକେ, ତ ସେଇଭଳି ଯଦି ଆପଣ ସିଟି କମ୍ପ୍ଲିଟ୍ କରିକି ଅଛନ୍ତି, ବର୍ତ୍ତମାନ ଚାହୁଁଛନ୍ତି ଯେ ବି ଏଡ଼୍ କମ୍ପ୍ଲିଟ୍ କରିବା ପାଇଁ, ନିଶ୍ଚିତ ଭାବରେ ଆପଣ ସେଇ ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ କମ୍ପ୍ଲିଟ୍ କରିପାରିବେ ବା ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ କରିପାରିବେ। ଓକେ, ତ କେମିତି କରିବେ? ଯେହେତୁ ଆପଣ +2 କମ୍ପ୍ଲିଟ୍ କରିଛନ୍ତି, ଗ୍ରାଜୁଏସନ୍ କରିନାହାନ୍ତି, ତେଣୁ ଆପଣ ଇଣ୍ଟିଗ୍ରେଟେଡ଼୍ ମାନେ +2 ୱିଥ୍ ଆମର ଇଏ, ସରି, +3 ୱିଥ୍ ବି ଏଡ଼୍ କରିବେ, ଯେଉଁଥିରେ +3ରେ 3 ବର୍ଷ ରହୁଛି ଏବଂ ବି ଏଡ଼୍ ପାଇଁ ଗୋଟେ ବର୍ଷ ରହୁଛି। ତାପରେ ଆଉ ଗୋଟେ ଆସିଲା ଇଗ୍ନୋ ବି ଏଡ଼୍। ଇଗ୍ନୋ ବି ଏଡ଼୍ କ'ଣ? ଯେଉଁ ପିଲାମାନେ ସିଟି କରିଛନ୍ତି ବା ଇନ୍ ସର୍ଭିସ୍ ଯେଉଁମାନେ ଟିଚରସିପ୍ରେ ଅଲରେଡ଼ି ଅଛନ୍ତି, ତ ସେ ପିଲାମାନେ ଇଗ୍ନୋ ବି ଏଡ଼୍ କରିପାରିବେ। ଓକେ, ଇଗ୍ନୋ ବି ଏଡ଼୍ କରିପାରିବେ। ସେଥିରେ ଆପଣଙ୍କୁ ଚାନ୍ସ ବହୁତ ରହିଛି, ବହୁତ ନର୍ମାଲ୍ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ତ ଇଗ୍ନୋ ବି ଏଡ଼୍ ଯେତେବେଳେ କରିବେ, ଆପଣଙ୍କର ଯେତେବେଳେ ସିଲେକ୍ସନ୍ ହେଇଯିବ, ଆପଣଙ୍କୁ 50,000 ଟଙ୍କା, ଓକେ, 50,000 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ ଇଗ୍ନୋ ବି ଏଡ଼୍ ସିଲେକ୍ସନ୍ ହେଇଗଲା ପରେ। ଓକେ, ତ ସେଇଭଳି 4 ବର୍ଷ ରହୁଛି ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ ପାଇଁ ଏବଂ ଇଗ୍ନୋ ବି ଏଡ଼୍ ମଧ୍ୟ ସେଇ 2 ବର୍ଷ ରହୁଛି। ତ ପିଲାମାନଙ୍କ ଭିତରେ କ'ଣ ସବୁ ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। ଓକେ, ତ ବର୍ତ୍ତମାନ ଦେଖିବା ଏଇ ଯେଉଁ integrated B.Ed, regional B.Ed, IGNOU B.Ed, ତ ଏଥିପାଇଁ କ'ଣ ମାର୍କ ବେସିସ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ ନା ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ? ତ ଇଏ ସମସ୍ତ ଏଇ ଯେଉଁ integrated B.Ed, regional B.Ed, IGNOU B.Ed, ତ ଇଏ ସମସ୍ତ ଏଣ୍ଟ୍ରାନ୍ସ ବେସିସ୍ରେ ହିଁ ନିଆଯିବ। ଓକେ, ଏଣ୍ଟ୍ରାନ୍ସ ବେସିସ୍ରେ ହିଁ ନିଆଯିବ। ତେଣୁ ପିଲାମାନେ +2 ପରେ ଯେଉଁମାନେ ବି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନେ ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ କରିପାରିବେ। ତା ପାଇଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ଜାରି ରହିବା ଦରକାର। ଓକେ, ପ୍ରସ୍ତୁତ ରଖିବା ଦରକାର, ପ୍ରିପାରେସନ୍ ଜାରି ରଖିବା ଦରକାର। ସେଇଭଳି +3 ପିଲାମାନେ ମଧ୍ୟ regional, state B.Ed, out of state B.Ed ମଧ୍ୟ କରିପାରିବେ। ତ ଇଏ ଥିଲା ଆପଣମାନଙ୍କ ଭିତରେ ଯେଉଁ +2, +3 ଏବଂ ସିଟି କରୁଥିବା ପିଲାମାନଙ୍କ ଭିତରେ ଯେଉଁ ଡାଉଟ୍ ଥିଲା ଯେ ବି ଏଡ଼୍ କେଉଁ ପିଲାମାନେ କେଉଁ ଲେଭେଲର ବି ଏଡ଼୍ କରିପାରିବେ। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓରୁ ଆପଣମାନଙ୍କର ଡାଉଟ୍ ସବୁ କ୍ଲିୟର୍ ହେଇଯାଇଥିବ। ତେଣୁ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ। Thank you so much. Have a nice day.